ପାଣ୍ଡିଆନଙ୍କ ଉପରେ ପୁଣି ସୌମ୍ୟଙ୍କର ସମ୍ପାଦକୀୟ ପ୍ରହାର। ଜିଲ୍ଲା ଗସ୍ତରେ 600 କୋଟି ଖର୍ଚ୍ଚ ଅଭିଯୋଗ ସହିତ ଖୋଲିଲେ ବହୁ ଗୁମର। ସରକାରୀ ଟଙ୍କାରେ ନିଜକୁ ଲଞ୍ଚ କରାଉଥିବା କହି ଅପରାଜିତାଙ୍କ ଟାର୍ଗେଟ। ଏପଟେ ଗଞ୍ଜାମ ଗସ୍ତର ଶେଷ ଦିନରେ ବି ପ୍ରବଳ ବିରୋଧ। ଜାଗା ମିଶନରେ ଜାଲିଆତି ଅଭିଯୋଗକୁ ନେଇ ଚରମରେ ଅସନ୍ତୋଷ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଜାଗା ମିଶନ ଜମିପଟ୍ଟା ବାଣ୍ଟିବା ପୂର୍ବରୁ ମେୟର ଏବଂ ବିଧାୟକଙ୍କର ବାସଭବନ ଘେରିଲେ ବାଦ୍ ପଡ଼ିଥିବା ହିତାଧିକାରୀ। ବିରୋଧୀ କହିଲେ ଭୋଟ ପାଇଁ ଚାଲିଛି ଭେଳିକି। ହାତଗୁଞ୍ଜା ଦେଲେ ସିଏ ଗଳା ବାଟରେ ଗଲେ, ଯିଏ ନ ଦେଲେ ଘଣ୍ଟା ଘଣ୍ଟା ଲାଇନରେ ରହେ। ପଶ୍ଚିମ ଦ୍ୱାର ପରେ ସିଂହଦ୍ୱାର ବାଟେ ବି ଟଙ୍କା ଦିଆ ଦର୍ଶନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ। ମୁଖ୍ୟ ପ୍ରଶାସକ କହିଲେ ଅନୁଧ୍ୟାନ ପରେ ପଦକ୍ଷେପ। ରାଜଧାନୀରେ ଡେଙ୍ଗୁ ଅଣାୟତ୍ତ ହେବା ପରେ ଭାଙ୍ଗିଲା ସରକାରଙ୍କର ନିଦ। କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା ଡେଙ୍ଗୁ ଟେଷ୍ଟିଂ କାଉଣ୍ଟର। କାଲିଠୁ ଆଉ ଦୁଇଟି ସ୍ଥାନରେ ହେବ ଟେଷ୍ଟିଂ। ଏପଟେ ରାଜ୍ୟରେ 3000 ମୁହାଁ ଡେଙ୍ଗୁ ପଜିଟିଭ ସଂଖ୍ୟା। ଖୋଲିଗଲା ସ୍ପେଶାଲ 26 ଫିଲ୍ମ ଷ୍ଟାଇଲର ଲୁଟ୍ର ଗୁମର। ସିବିଆଇ ଅଧିକାରୀ କହି ଭୁବନେଶ୍ୱରରେ ଘରେ ପଶି 2 କୋଟି ଲୁଟ୍ ମାମଲାରେ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଗ୍ୟାଙ୍ଗର ଆଉ 4 ଫେରାର। ଅପରାଧୀ ଛାଡ଼ି ଯାଇଥିବା ବ୍ୟାଗରୁ ମିଳିଲା ସୁରାକ। ଜହ୍ନର ଦକ୍ଷିଣ ମେରୁରେ ମାଟି କେତେ ତତଲା? ପଏଣ୍ଟ ଶିବଶକ୍ତିର 10 ମିଟର ମାଟି ଭିତରକୁ ପଶି ତାପମାତ୍ରା ମାପିଲା ଲ୍ୟାଣ୍ଡର ବିକ୍ରମର ସ୍ୱତନ୍ତ୍ର ପେଲୋଡ ଚାସ୍ତେ। ଗ୍ରାଫ ଜାରି କଲା ଇସ୍ରୋ। 2023 ପାଇଁ ଟେନିସ୍ ତାରକା ଦେବାଶିଷ ସାହୁ ପାଇବେ ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଇମ୍ପାକ୍ଟ ପକ୍ଷରୁ ଘୋଷଣା। ପୁରସ୍କାର ବାବଦରେ ମିଳିବ 5 ଲକ୍ଷ। ଉପବିଜେତା ଭାବରେ ଆଥଲେଟ୍ ବାପି ହାଁସଦା ଏବଂ ଭାରୋତ୍ତୋଳକ ଜ୍ୟୋତ୍ସ୍ନା ଶବରଙ୍କ ନାଁ ଘୋଷଣା। ଏବଂ ବଦଳିଛି ରାକ୍ଷୀ ଟ୍ରେଣ୍ଡ। ପ୍ଲାଷ୍ଟିକ ଓ ଚାଇନା ବଦଳରେ ଯୁବପିଢ଼ିଙ୍କର ଆକର୍ଷଣ ପରିବେଶ ଉପଯୋଗୀ ରାକ୍ଷୀ। ମୟୂରଭଞ୍ଜରେ ସବାଇ ଘାସ, ସମ୍ବଲପୁରରେ ସମ୍ବଲପୁରୀ କପଡ଼ା ଏବଂ ପୁରୀରେ ପଞ୍ଚଗବ୍ୟରୁ ତିଆରି ହେଉଛି ରାକ୍ଷୀ। ଦେଖିବା ରିପୋର୍ଟ।